ଲୋକ ବି ତମେ ଯାହାକୁ ଅପରଚ୍ୟୁନିଟି ମିଳିଛି, ସିଏ ଯେତେବେଳେ ନ ମିଳୁଥିବ ଅପରଚ୍ୟୁନିଟି ଲୋକଙ୍କୁ, ସେମାନଙ୍କୁ ଯେତେବେଳେ କୁହେ କି ନା ନା, ମୋତେ ବେଶୀ କଷ୍ଟ ହେଇଛି, ତମକୁ କ'ଣ, ସେଇଟା ସାଇଡ଼୍ କରିଲେ ବାଧେ ସେମାନଙ୍କୁ। ତ ଯଦି ଆମେ ସାଙ୍ଗରେ ଏକା ସାଙ୍ଗେ ଚାଲିବା ଆଣ୍ଡ ଯେଉଁଠି ଆମେ ପାରିବା, if ever I get to a place in 10 years, 20 years କି ମୁଁ ନିଜର କିଛି ଗୋଟେ କରିପାରୁଛି ଆଣ୍ଡ ମୁଁ ଦେଖୁଛି ଯେ କିଛିଟା ଲୋକ ଅଛନ୍ତି ଯାହାର ଇଣ୍ଟରେଷ୍ଟ ଅଛି, ତ ସେଇ ଯେଉଁ ପୁଶ୍ଟା ଦେବା ତ ମୋ ପାଇଁ ଡେଫିନେଟଲି ଇଜିଅର୍ ଅଛି। ମୁଁ ଜମା ବି କହିବିନି ଡିଫିକଲ୍ଟ ସେମିତି। କ'ଣ ହିଁ କହିବି, ମାନେ ୱାର୍ଡ଼ସ୍ ଫଲ୍ ସର୍ଟ, ଟିକେ ସ୍ପିଚଲେସ୍। ବାକି ବହୁତ ଭଲ ଲାଗିଲା। ମାନେ ଏଇ ଜିନିଷଟା ଯଦି ଆପଣ କରେଇ ନଥାନ୍ତେ, I think interaction ହେଇନଥାନ୍ତା, କାହିଁକିନା ଆମର ବହୁତ ବଡି ଲାଙ୍ଗୁଏଜରୁ ହିଁ ଆମେ କଥା ବୁଝିଯାଉ, ୱାର୍ଡ଼ସ୍ କେବେ ଦରକାର ପଡ଼େନି। ବାକି I am very grateful. ଗୋଟେ ହଲ୍ରେ ବସିବୁ, ଦେଖିବୁ, ଦେଖାଯାଉ କ'ଣ ହେଉଛି। ମୋର୍ ଦେନ୍ ଦିସ୍, ବାପା ତ always has been there, support କରିଛନ୍ତି। ଏବେ ମ୍ୟାଟର୍ କରେ ଅଡ଼ିଏନ୍ସକୁ କେମିତି ଲାଗୁଛି, ତାଙ୍କ ଯାଏଁ ପହଞ୍ଚୁଛି କି ନାହିଁ, ତାଙ୍କୁ କେମିତି ଲାଗୁଛି। ତ ସେଇଟା ଅଲଦୋ ସମସ୍ତେ ବହୁତ ଅନେଷ୍ଟଲି କହିବି, ସହଜ ସେମିତି କଷ୍ଟ ବି ନୁହେଁ। ଆପଣ ଦେଖୁଛନ୍ତି, କାରଣ ବାପା ଯେମିତି କହିଲେ, ଏକ୍ସପିରିଏନ୍ସ ମିଳିଛି ସବୁବେଳେ, ସିନେମାର କଥାଟା ସବୁବେଳେ ଘରେ ଚାଲିଛି, ତ ସବୁବେଳେ ଆଇଡ଼ିଆ ଆଣ୍ଡ ମୁଣ୍ଡରେ ସେଇ ଜିନିଷଟା ସବୁବେଳେ ଅଛି। ତ ସେମିତି କହିବାକୁ ଗଲେ ଯଦି ମୁଁ ମିଛ କହିକି ଲାଭ ନାହିଁ ଯେ ସହଜ ବିଲକୁଲ ନଥିଲା। ତ ଡେଫିନେଟଲି ବହୁତ ଲୋକଙ୍କ ଯେଉଁମାନେ ଷ୍ଟ୍ରଗଲିଂ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ବହୁତ ମାନେ ଯେମିତି କୁହନ୍ତି କି ଆମର ଷ୍ଟ୍ରଗଲ୍ ଯେଉଁଠି ଷ୍ଟାର୍ଟ ହେଉଛି, ତାଙ୍କ ଷ୍ଟ୍ରଗଲ୍ ସରୁଛି ସେଇଠି। ମୁଁ ଭୁବନେଶ୍ୱରରେ ଅଛି, ଏଇଠି ସବୁ ଆକ୍ଟର୍ସ ଅଛନ୍ତି, ସବୁ ମିଡ଼ିଆ ପର୍ସନ୍ସ ଅଛନ୍ତି, ମୁଁ ଇଜିଲି ପହଞ୍ଚି ଯାଉଛି। ମୋ ଘର ଏଇଠି, ମୁଁ ଆସିଗଲି, ପହଞ୍ଚିଗଲି। ତ ଡେଫିନେଟଲି ବହୁତ ମୋ ପାଖରେ ଇଜିଅର୍ ଅଛି ମୋ ହାତରେ। ଆଣ୍ଡ ଆଉ ଯେଉଁ ଅଡ଼ିସନ୍ ନେବାର କଥାଟା, I think ସେଇଟା ତୁମେ ଆକ୍ଟରର ଛୁଆ ହୁଅ, because character କରିପାରୁଛ, ବିଲକୁଲ ତୁମକୁ ଆସୁଛି କି ନାହିଁ, କ'ଣ ଅଛି, ତ ଅଡ଼ିସନ୍ ତ is like a must for anyone. But at the same time ଯେଉଁମାନେ ଆକ୍ଟର୍ସ, ଯେଉଁମାନେ କେଉଁ କେଉଁ ଜାଗାରୁ ଯାହାର ଇଣ୍ଟରେଷ୍ଟ ଅଛି and they're good at their job, କିଏ କୋରାପୁଟରୁ ଆସୁଛନ୍ତି, କିଏ ଢେଙ୍କାନାଳରୁ ଆସୁଛନ୍ତି, ସେମାନେ ଏଇଠି ଆସିକି ଭୁବନେଶ୍ୱରରେ ପହଞ୍ଚିକି ତାପରେ ସେମାନେ ଖୋଜୁଛନ୍ତି କାମ କେମିତି କରିବୁ, ପହଞ୍ଚିବୁ, ଆସିଷ୍ଟାଣ୍ଟ ହବୁ, ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବୁ। ତ ମୋତେ ମିଳିନି ସେ ଜିନିଷ। ମୋତେ ତ ଡେଫିନେଟଲି ମୋ ପାଇଁ ବହୁତ ଇଜିଅର୍ ହେଇଛି। ଆଣ୍ଡ ଜିନିଷ ଯେଉଁ ଆମର ନେପୋଟିଜମ୍ର କଥାଟା କୁହାଯାଏ, ପ୍ରୋବ୍ଲେମ୍ କାହାକୁ ନେପୋଟିଜମ୍ରୁ ନାହିଁ, କାହିଁକିନା ଇଚ୍ଛା ତ ହେବ, ଜିନ୍ସରେ ଅଛି, ତୁମକୁ ବି ଇଚ୍ଛା ହେବ କରିବାକୁ। ଜିନିଷ ହେଲା କି ଯେତେବେଳେ ଯେଉଁ ଲୋକ ବି ତୁମେ ଯାହାକୁ ଅପରଚ୍ୟୁନିଟି ମିଳିଛି, ସିଏ ଯେତେବେଳେ ନ ମିଳୁଥିବ ଅପରଚ୍ୟୁନିଟି ଲୋକଙ୍କୁ, ସେମାନଙ୍କୁ ଯେତେବେଳେ କୁହେ କି ନା ନା, ମୋତେ ବେଶୀ କଷ୍ଟ ହେଇଛି, ତୁମକୁ କ'ଣ, ସେଇଟା ସାଇଡ଼୍ କରିଲେ ବାଧେ ସେମାନଙ୍କୁ। ତ ଯଦି ଆମେ ସାଙ୍ଗରେ ଏକା ସାଙ୍ଗେ ଚାଲିବା ଆଣ୍ଡ ଯେଉଁଠି ଆମେ ପାରିବା, if ever I get to a place in 10 years, 20 years କି ମୁଁ ନିଜର କିଛି ଗୋଟେ କରିପାରୁଛି ଆଣ୍ଡ ମୁଁ ଦେଖୁଛି ଯେ କିଛିଟା ଲୋକ ଅଛନ୍ତି ଯାହାର ଇଣ୍ଟରେଷ୍ଟ ଅଛି, ତ ସେଇ ଯେଉଁ ପୁଶ୍ଟା ଦେବା ତ ମୋ ପାଇଁ ଡେଫିନେଟଲି ଇଜିଅର୍ ଅଛି। ମୁଁ ଜମା ବି କହିବିନି ଡିଫିକଲ୍ଟ ସେମିତି ଥିଲା। ମାମା ବି ଅଛନ୍ତି, ମୋ ମାଇଁ ବି ଆସିଛନ୍ତି, ସମସ୍ତେ ଘର ଲୋକ ବି କିଛି ଜଣ ଅଛନ୍ତି, ଆହୁରି ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ବାକି ଅଛନ୍ତି। ଆଜି ତ ସିଟ୍ ଭର୍ତ୍ତି ହେଇଯାଇଛି, ତ କାଲି, ପରଦିନ, ତା ପରଦିନ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ଆସିବେ। ଏଇଟା କହି ଆସୁଛି, ସମସ୍ତେ ସେୟା କହୁଛନ୍ତି, ସିନେମା ଦେଖନ୍ତୁ, ବେଶୀ କିଛି କହିବାର ନାହିଁ, ଲାଇକ୍ ଲମ୍ବା ଚଉଡ଼ା ସ୍ପିଚ୍ କିଛି ନାହିଁ କି ପ୍ଲିଜ୍ ଆସନ୍ତୁ, ଆମ ସିନେମା ଦେଖନ୍ତୁ, ଏତେ କିଛି ନାହିଁ। ବାସ୍ ଟିକେଟ୍ଟେ କାଟନ୍ତୁ, ଆସନ୍ତୁ, ଆରାମସେ ବସନ୍ତୁ ସିଟ୍ରେ। ଆଜିକାଲିର ହଲ୍ ଆମର is extremely comfortable halls and theatres we have. ବସନ୍ତୁ ଗୋଟେ ଥର, ବାସ୍ 2 ଘଣ୍ଟା କାଢ଼ିକି ଆସନ୍ତୁ। ଏବେ ଛୁଟି ଚାଲିଛି, give it a chance, ବାସ୍ ମୁଭିକୁ ଥରେ ଚାନ୍ସ ଦିଅନ୍ତୁ। ଆଣ୍ଡ ବାକି ସେଇ ନୂଆ ବର୍ଷରେ ଗୋଟେ ନୂଆ ଫିଲ୍ମ, ମୁଁ ଗୋଟେ ନୂଆ କ୍ୟାରେକ୍ଟର କରିଛି। ବାକି ଲୋକଙ୍କୁ ବି ଚିହ୍ନିଛନ୍ତି, ବଟ୍ ମୁଁ ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ କରିଛି। ତ ଅଭିନେତ୍ରୀ, ମୋତେ ଅଭିନେତ୍ରୀ କହିଲା ବେଳକୁ ବି ବହୁତ ବଡ଼ ୱାର୍ଡ଼ ଲାଗୁଛି, କାହିଁକିନା I barely played ଗୋଟେ ଚାଇଲ୍ଡ ସ୍କୁଲ ଗୋଇଂ କ୍ୟାରେକ୍ଟର। ତ ତାକୁ ସେଇ ହିସାବରେ ନିଜର ଭାବିକି, ପରୀକୁ, ପରିଣୀତା ଆଚାର୍ଯ୍ୟକୁ ଗୋଟେ ନିଜର ଝିଅଟେ, ଘରର ଝିଅଟେ ଭାବିକି ଦେଖନ୍ତୁ ଆଣ୍ଡ ଡିସପଏଣ୍ଟ କରିବନି, ଏତିକି I am very sure. ବାକି ଭୁଲ ଲାଗିଲେ କହିବେ କ'ଣ ଭୁଲ ହେଇଛି, ଠିକ୍ ଲାଗିଲେ କୁହନ୍ତୁ ଠିକ୍ ହେଇଛି, ଯାହା ଦେଖନ୍ତୁ, ବସ୍ ଏଇଟା ଆପଣଙ୍କ ପାଖେ ରହିଲା। I don't want to say ଆଉ କିଛି, ଦେର୍ ନୋ ଫୋର୍ସ ନାହିଁ, କିଛି ନାହିଁ, ଆସନ୍ତୁ।